ମତେ ଜାଣିପାରୁଛନ୍ତି ନା?
ଜେଜେ, ତମ ବ୍ଲେଜରଟା ଦବ ଦୀପାନିକି।
ମୁଁ କିଏ? ମୁଁ କିଏ? ମୁଁ କିଏ? ସେଠି ହାତ ବଟେଇ ଦଉଛନ୍ତି। ଏଇଟା କ'ଣ ଇଟା? ହାତ ବଟେଇକି ମଝିରେ ପାସ୍ କରେଇ ଦଉଛନ୍ତି। ବୁଝିଲୁ ମା, ଇଟାକୁ ଯେମିତି ହାତ ବଟେଇକି ପାସ୍ କରେଇ ଦିଅନ୍ତିନି, ସେମିତି କରୁଛନ୍ତି। ମୁଁ କହିଛି ନା। ସାନ ଭାଇ କୁଆଡ଼େ ଗଲେ? ହଁ, ସେ ଲୁଚୁଛନ୍ତି। ଆମ ଭ୍ଲଗରେ କାଳେ ପଳେଇ ଆସିବେ। ହଁ, ସଜାଡ଼ିକି ସବୁ ଆସିଲା। ଏଇ ସେଇ ପିଲାଟି ମୁହଁ ଲୁଚଉଛି, ଦେଖିବା ଆସ। ପଣ୍ଡାଉ ମୁହଁ ଲୁଚଉଛନ୍ତି, ଦେଖିବା ଆସ। ସୁନ୍ଦରିଆ ମୁଣ୍ଡ ଟିକେ ଦେଖ, ଦେଖ ଟିକେ, ଦେଖ ଟିକେ। ସେ ଡରି ଯାଉଛନ୍ତି କାଳେ ଝିଅ ମିଳିବନି। ଝିଲି, ଝିଲି ଅଛୁ ନା?
ଆରେ ଜୟ, ଜୟ ରେ ଜୟ।
ମୁହଁ ଜମା ଦେଖ। ଏଇ ଦେଖ ଗଲା। ଆଉ ଗୋଟେ ଅଟୋ ଆସିକି ପହଞ୍ଚିଗଲା। ଛୁଆ ପା ଆସିଗଲେ। ଛୁଆ ପା।
2 ଘଣ୍ଟା ଆମେ ବ୍ଲକ୍ ହେଇଗଲୁ ରେ ମା, କ'ଣ କରିବୁ?
ଆଜ୍ଞା।
2 ଘଣ୍ଟା ବ୍ଲକ୍ ହେଇଗଲୁ।
କୋଉଠି?
ଏଠି ଯୋଉ ବିରଜାଙ୍କ କତିରେ ଏପଟ ରୋଡ଼ରେ ପଶିଗଲୁ।
ସେପଟେ କାଇଁ ଆସୁଥିଲେ?
ମୁଁ ଆଉ କ'ଣ କରିମୁ କ'ଣ?
ହାଟ ଉପରଟା ଆଜି ରବିବାରେ ଆଉ ଜାମ୍ ହବ ସେ ଜାଗାଟା।
ହାଟ ଇଏ ପା ସେପଟରେ ଅଟକିଲେ।
ଜାମ୍ ପୁରା ଏପଟଟା।
ହଁ, ମାଙ୍କ ଜନ୍ମଦିନ ତୁ
ଆଉ ଯାହା ଜିନିଷପତ୍ର ବାକି ଥିଲା ଏ ଅଟୋରେ ସବୁ ଆସିଛି, ସେଥିଲାଗି କଢ଼ାକଢ଼ି ସବୁ ହେଉଛି।
ଧରିବି ନା ତୁ ଧରିବୁ କାହିଁ?
କଢ଼ାକଢ଼ି ହେଉଛି।
ତୁ ରଖନ୍ତୁ, ଆମେ ନେଇ ଆସୁ।
ୟାଙ୍କର ସଦଖିଆ ଆଜି ହେଉଛି, ଦେଖିବା କେତେ ଖାଇବେ। ସବୁ ଟେକି ଟାକି ନେଇକି ରହିଲେଣି। ଆଉ ଗୋଟେ ପିକୁଲୁ ଆମର ଥକିବାର ନାହିଁ। ପିକୁଲୁ କହୁଛି ସବୁ ଦେଇଦିଅ, ମୁଁ ନେଇଯିବି। ସମସ୍ତେ ଗେସ୍ କରିପାରୁଥିବେ ଆଜି କ'ଣ। ଆଉ ଆଜି ଝିଲିର ହେଲା ଶ୍ରାଦ୍ଧ ଆସିଛି ତାଙ୍କ ଘରୁ, ଆଉ ସେଥିଲାଗି ଏତେ ସବୁ ଆୟୋଜନ ସେଥିପାଇଁ ହେଇଥିଲା। ଆଜି ଆଉ ଆମ ଯେଉଁ ଥିବ କୁନି ବେବି ଆଉ ତା ମାମା ଆଜି ଖାଇବେ ଶ୍ରାଦ୍ଧ। ଧନ ଆମର ଥଣ୍ଡା ନେଇକି ଦଉଛି ସମସ୍ତଙ୍କୁ। ତାକୁ ବହୁତ ଭଲ ଲାଗେ କୋଉଠି ଥଣ୍ଡା ଦବ, କୋଉଠି ଲୁଣ, ମାନେ ପତ୍ରରେ ଲୁଣ ଦବ, ଏସବୁ କାର୍ଯ୍ୟ ତାର ବହୁତ ଭଲ ଭାବେ ସେ କରେ। ମା ସବୁ ଜିନିଷ ବୋହି ଆଣିଲେଣି, ବୋହି ଆଣିକି ରଖୁଛନ୍ତି ମା। ଆମର ଇଏ ହେଲା ମିକ୍ସଚର ତରକାରୀ ପୁରା ରେଡି ହେଇଛି, ପୁରା ଭୋଜି।
ହାଣ୍ଡିଟା ଥାଉ, ହବ ଯଦି ହାଣ୍ଡି ଫାଣ୍ଡି କାଇଁ ନବ?
ଏଇଟା ହେଲା ଆମର ଛତୁ ତରକାରୀ, ଛତୁ ମସଲା।
ହାଣ୍ଡି ତରକାରୀ ହବ। କଣ?
ମା, ଡାଲିଟା ଆଣିନ କି?
ଯାଉଛି ବା ଆଣିବାକୁ।
ଆଉ ଭାତଟା?
ଭାତଟା ପରେ ଆସିବ।
ଡାଲିଟେ ହବ, ଭାତଟେ ହବ, ଆଉ ଛତୁ ମସଲା ଟିକେ ହବ।
ହବ।
ଯାଅ।
ଆଉ ମିକ୍ସଚର।
ମା, ତମେ ପାନ ଖାଇଲ, ମୋ ଓଠରେ ପକେଇଲ ପାନ।
ତରକାରୀ।
ତମେ ଖାଇଲ ପାନ, ମୋ ଓଠ ନାଲି କଲ। ପାନ ମା ଏମିଲିଆ ଖାଇଲେ, ଟକିଣା ମୋ ଓଠରେ ପଇଲା, ଓଠରେ ଟକିଣା ପଇଲା।
ଖାଇଛ ବୋଲି ତମେ ଖାଇଛ ବୋଲି ଲୋକ ଜାଣିବେ।
ତାମାନେ ମା ପାନ ଖାଇନାହାନ୍ତି, ମୁଁ ଖାଇଛି।
ଲୋକ ଜାଣିବେ ଯେ ତମେ ଖାଇଛ ବୋଲି।
ହଁ, ର, ତୁ ବର୍ତ୍ତମାନ ଖାଇବୁ ର। ଝିଲିର ସମସ୍ତେ ଖୋଇବେ, ପକେଇ ପକେଇ ଖୋଇବେ ତ ଭାତ।
ହଁ, ଶୁଣ, ଗୋଟେ କାମ କର, ମୁଁ ଗୋଟେ କାମ କର, ଆମ ସେ ଘରୁ ଯୋଉ ଆସିଛି ସବୁ ତାକୁ ରଖିଦବା, ମତେ ଭାତ ନେଇକି ଦବ।
ତୁ ଯୋଉ ମନେ ମନେ ଭାବୁଛୁ ଭାତ ଡାଲି ଖାଇବୁ, ଖାଇପାରିବୁ।
ଯେତେ ଯିଏ ଭାତ ଗୁଣ୍ଡ କରିଥିବ ମୁଁ ଖାଇଦେବି ତାକୁ।
ଏଇଟା ଆମର ସେଠି ମାନେ ସବୁ ରାଗ ହେଇଛି ବୋଲି ଝିଲି ତାଙ୍କ କୁନି ଝିଅ ପାଇଁ ଟିକେ ବନଉଛି ବିନା ରାଗରେ।
ମତେ ସେ କାଲିରୁ କହିଛି। ଜେଜେ କଣ କହୁଛ?
ଜେଜେ କଣ କହୁଛନ୍ତି? ଜେଜେ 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 ବୁଲିକି ଦେଖୁଛନ୍ତି।
କଣ ଖୋଜୁଛନ୍ତି?
ବାହାଘର ଫାଇନାଲ ଦେଖାରେ ଯାହା ଆସିଥିଲେ, ଆଉ ଆସିନାହାନ୍ତି ଜେଜ।
ତମକୁ ଯେତେବେଳେ ବାହାଘର କରିବାକୁ ଆସିଥିଲ, ମୁଁ ଦେଖିନଥିଲ? କଣ ଦେଖିନଥିଲ? ଦେଖିନଥିଲ କି?
ଜେଜେଙ୍କର ଆଜି ଆଖି ଟେଷ୍ଟ ହେଇ ଆଜି ଜେଜେଙ୍କର।
ଉଠ ଉଠ ନାନୀ।
ଡାଲି ଆସିଗଲା ଆମର ଡାଲି।
କୋଉଠି ରଖି?
ହଁ, ସେଇ ରଖ। ଏଇଠି ଆମର ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼କୁ ନନା ଆମର ଛାଣି ପକେଇଲାଣି। ସେଠି ଯାହା ସରିଲାଣି, ଏଠି ଡାଲି ବାଢ଼ିବା ଢାଳିଲା। ଏଇଟା ଆମର ସାଲାଡ। ସାଲାଡ ପୁରା ରେଡି ହେଇକି ଅଛି।
ଲୁଣ ଜାଗାଟା କୋଉଟା?
ଲୁଣ ଜାଗାଟା
ଲୁଣ କାଇଁ?
ଆମ ସମସ୍ତଙ୍କୁ
ଲୁଣ କାଇଁ?
ସେ ତାହେଲେ ଝିଲି।
ସମସ୍ତଙ୍କୁ ଏଠି ବସେଇ ସାରିଲେଣି ଲାଇନ୍ ଭାବରେ।
ମା ପୁଅଙ୍କୁ ଗୋଟେ ଜାଗାରେ ବସେଇ ଦଉନୁ, ସେ ଖାଇ।
ଝିଅ ବସିଲାନି।
ବସିବୁନି? ଜେଜେ ସାର୍ ବସିବୁନି ଆଉ।
ପଣ୍ଡାଙ୍କୁ ତାଙ୍କର ସବୁ ଉଠଉଛନ୍ତି। ଦଉଛି ଦଉଛି।
ଦୀପା, ଚଟେଇ ଗୁଡ଼ା ଉଠେଇକି ଜାଗାଟାକୁ ଝାଡୁ ମାରିଲୁ ଆଉ ଇଏ ଗୁଡ଼ା ମତେ ଦେଇଦେଲୁ।
କୋଉଟା ଏଇଟା?
ସେଗୁଡ଼ା ସବୁ ପାଣି ଢାଳି, ସେମିତି ଦେ ନା, ଢାଳି ହେଇଯିବ ସବୁ। ପାଣିଟା ଢାଳିକି।
ମା ସେଠି ବସିକି ଖାଉଛି, ଆମେ ସବୁ ମା ମୁଁ ଏପଟେ ଆମେ ସମସ୍ତେ ଲେଡ଼ିସ୍ ବସିଗଲୁ ଏପଟେ ଖାଇବା ପାଇଁକା। ମୁଁ କୁଆଡ଼େ ବାଦ ଯିବି? ମୁଁ ବି ଅଛି, ବେଶୀ ଖାଇବା ଲୋକଟା। ସେଥିପାଇଁ ମୁଁ ଖାଇବା ସବୁ ରେଡ଼ି ହେଇଛି, ମୁଁ ଖାଲି ଖାଇବାକୁ ଅଛି। ପଢ଼ାପଢ଼ି ଚାଲିଛି। ଝିଲିର ଯେଉଁ ସାଦଖିଆ ଯେଉଁ ପ୍ରସ୍ତୁତି ହେଉଛି ଆମର, ସେ ଯେଉଁ ସବୁ ବାଢ଼ିକି ଖୋଉଛି। ଆଉ ସିଏ ତ ବର୍ତ୍ତମାନ ଭାତ ଖାଇକି ଉଠିଲା, କ'ଣ କରିବ? ଦେଖିକି ତା ମୁଣ୍ଡ ବୁଲେଇବ। ଆଗ ସବୁ ଆଜି ଖୋଇବ।
କହିଛି ନା ଛୁରୀ ଟିକେ ମାରିଦେ।
ହଁ।
ହଁ, ଗୋଟେ ଗୋଟେ କାଟିଦିଅ, ତାପରେ ତମେ ପରେ ସେଟା କାଢ଼ିଛନ୍ତି ବା। କଢ଼ା ହେଇଛି।
ଆଚ୍ଛା, ଏଇଟା ସେମ୍ ଜିନିଷ ନା? ମୁଁ ତ ଜାଣିନି କୋଉଟା ସେମ୍ କୋଉଟା ଇଏ। ଆଜି ମୁଁ ପୁରା ଅଠା ହେଇଗଲି।
ଦିଅ, ଗୋଟେ ଦିନ ଅଠା ହୁଅ।
ତମେ ଟିକେ ହଉନା।
ଦିନେ ମୁଁ ଅଠା ହେଇଥିଲି। ଆରେ, 2018ରେ ମୁଁ ଯୋଉ ଅଠା ହେଇଛି, ମୁଁ କ'ଣ ଭୁଲିବି ସେଗୁଡ଼ା?
ହଁ, ମତେ ମାନେ କଣ ସୁଧା ମୂଳ ସହିତ ସୁଝିବାକୁ ପଡ଼ିବ, ଏଇଆ କହୁଛ ତମେ? ଆଉ ଥରେ ହଉନ।
ସବୁ ପେଟି କରିଦେବୁ, ତାପରେ ତମର ମୋଟା ମୋଟା କରିବ ନା ପଲିଥିନ।
ଏବେ ଆରମ୍ଭ ହେଇଯିବ ପସେଇବା, ନହେଲେ କେତେବେଳେ ନେଇକି ଦେବେ?
ନା, ପଲିଥିନ ପ୍ୟାକିଂ କରିଦେବୁ, ସମସ୍ତେ ନେଇ
ଖାଇସାରିକି ମୁଁ ବି ଆଉ ଗୋଟେ ବୁଢ଼ୀ ହେଇଗଲିଣି।
ଚାଚା ନା, ଇଏ କ'ଣ? ମାକୁ କଣ କହିଦେଲେ?
ଲବଙ୍ଗ ପାନ।
ପାନକୁ ପଚାରି ପଚାରି ପାରିଲି ଭିଡ଼ିଓ ଯାଉ।
ଆଁ?
ପାନ ମାଉସା ଦେଇ ଲବଙ୍ଗ ଖାଇବ?
ଖାଇବାକୁ ତ ଇଚ୍ଛା ଥିଲା, କିନ୍ତୁ ଡକ୍ଟର ମନା କରିଛି, ମିଠା ଜିନିଷ ଖାଇବନି।
ଝିଲିକୁ ଭାରି ପସନ୍ଦ ବିରି ବରା, ମୁଁ ସେଥିପାଇଁ ତାକୁ ବିରି ବରା ଦଉଛି।
ଅଧା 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 ଅଧା।
ହଁ।
ଜ୍ୟୋତି, ଆସୁନା ଟିକେ।
କଣ ସିଏ ଖୋଇଦବ?
ହଁ, ଆସନି, କହିଦିଅ।
ଟିକେ ଖୁଆ ହବନି।
ଟିକେ କହିଦିଅ।
ଝିଲି, ଇଏ ଠିଆ ଠିଆ କହି।
ଟିକେ ବସିକି କହିଦିଅ।
ଝିଲି, ପଛପଟକୁ ଯାଅ। ଝିଲି, ପଛପଟକୁ ଧରିକି ଯାଅ।
ହେଲା।
ହେଲା।
ଖୁସି।
ଇ ତମ ମନ ଥିଲା, ତମେ ସେଠି କଣେଇ କଣେଇ ଅନଉଥିଲ, ମୁଁ ଡାକି ଆଣିଲି ବୋଲି ଖୁସି।
ଖାଇବାକୁ ତ ଇଚ୍ଛା ଥିଲା, କିନ୍ତୁ ଡକ୍ଟର ମନା କରିଛି, ମିଠା ଜିନିଷ ଖାଇବନି।
ଝିଲିକୁ ଭାରି ପସନ୍ଦ ବିରି ବରା, ମୁଁ ସେଥିପାଇଁ ତାକୁ ବିରି ବରା ଦଉଛି।
ଅଧା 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 ଅଧା।
କଣ ସିଏ ଖୋଇଦବ?
ହଁ, ଆସନି, କହିଦିଅ।
ଟିକେ ଖୁଆ ହବନି।
ଟିକେ କହିଦିଅ।
ଝିଲି, ଇଏ ଠିଆ ଠିଆ କହି।
ଟିକେ ବସିକି କହିଦିଅ।
ଝିଲି, ପଛପଟକୁ ଯାଅ। ଝିଲି, ପଛପଟକୁ ଧରିକି ଯାଅ।
ହେଲା।
ହେଲା।
ଖୁସି।
ଇ ତମ ମନ ଥିଲା, ତମେ ସେଠି କଣେଇ କଣେଇ ଅନଉଥିଲ, ମୁଁ ଡାକି ଆଣିଲି ବୋଲି ଖୁସି।
ଖାଇବାକୁ
ଡ୍ରାଇଭର ଆସିଲା, ଶୀଘ୍ର ବାହାର, ଆଉ ଡେରି କରୁନି। ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ତାଙ୍କ ଉଠିଲା ବେଳକୁ।
ହଁ, 10 ମିନିଟ୍ ଭିତରେ।
ଅଧାଟା ଜଗନ ଖାଅ।
ନା ନା।
ନା।
ଭାଗ୍ୟ ଆମର ଜେଜେ ନା କଣ?
ଜାଣିପାରୁଛନ୍ତି ନା? ଜାଣିପାରୁଛନ୍ତି ନା?
ହଁ, ସିଏ ମନେ ରଖିଛନ୍ତି।
ମତେ ଜାଣିପାରୁଛନ୍ତି ନା?
ଜେଜେ, ତମ ବ୍ଲେଜରଟା ଦବ ଦୀପାନିକି।
ମୁଁ କିଏ? ମୁଁ କିଏ?
ସେ ଗୀତଟା ହେଇଯାଉ।
ଦୀପା, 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 ଦୀପା।
ଦୀପା।
ଆଉ ୟାକୁ ଜାଣିପାରୁଛନ୍ତି ନା? ଇଏ କିଏ?
ସେ ତ ମତେ ଜାଣିପାରିବେନି।
ଜାଣିପାରୁଛନ୍ତି ନା? ଜେଜେ, ଜାଣିପାରୁଛନ୍ତି ନା?
ମୁଁ ଜାଣିପାରୁଛ?
ଜେଜେ, ମୁଁ କଣ ପୁଅ? ଜେଜେ, ମୁଁ କଣ ପୁଅ? ପୁଅ ଝିଅ?
ଦୀପା ବା।
ହଁ, ଜାଣିଛନ୍ତି ଜେଜେ, ଆଉ ଠିକ ଜାଣିଛନ୍ତି ଆଉ।
ଏଇରେ ମୋ ନାଁଟାକୁ ସେ ମନେ ରଖିଦେଇଛନ୍ତି।
ନା, ବାପା ନାହିଁ।
ମା, ଆମ ବାପା ତ ସମସ୍ତେ ଜାଣିଛନ୍ତି। ବାପା ଜମା ଭିଡିଓକୁ ଆସିବାକୁ ଟିକେ ଲାଜ କରନ୍ତି। ବାପାଙ୍କ ନାଁ ଯେମିତି ଆମେ ଧଇଲୁ, ବାପା ଲୁଚି ପଳେଇଲେ। ସମୁଦୁଣି ଜାଣିଗଲେଣି।
ବାପା ଛୁଆ ବା।
ସମସ୍ତେ ଉଠା, ଉଠା। ସବୁ ପଳେଇଲେ। ମୁଁ ଯେତେବେଳେ ମୁଣ୍ଡରେ ଓଢ଼ଣା ଦେଲି, କିଏ କୁଆଡ଼େ ସବୁ ପଳେଇଲେ। ଦେଖୁନାହାନ୍ତି ମୁଁ କେମିତି ଦେଖାଯାଉଛି? ମୋତେ କମେଣ୍ଟରେ କହିବେ। ଭଲ ଦେଖାଯାଉଛି ନା? ଏମିତି ଭଲ ଦେଖାଯାଉଛି ନା ଏମିତି ଭଲ ଲାଗୁଛି? ମୁଁ ମଥାରେ ଓଢ଼ଣା ଦେଇ। ମୋ ମା ଭାରି ପ୍ରେମ। ମୋ ମାଙ୍କର ସବୁବେଳେ ଦରକାର ସମୁଦି ସମୁଦୁଣି, ଏଇସବୁ ହେଲେ ମଜା ହବ ହେଲା।
ହଉ, ସମସ୍ତେ ତ ବାହାରିଲେ, ତୋ ମା କେତେବେଳେ ବାହାରିବେ?
କଣ ହେଲା? ମୋ ମା ଘରକୁ ଯିବ, ମୋ ମା ଏଇଠି ରହିବ।
ମୋ ଶ୍ୱଶୁର ପାଖରେ।
ମୋ ଶାଶୁ ଘରେ। ତାକୁ କଣ କରିବେ? ମା ଲୋ, ଏଇଭଳିଆ ଛୋଟବେଳେ ମୁଣ୍ଡରେ ଓଢ଼ଣା, ସମସ୍ତଙ୍କ ଓଢ଼ଣା ଟାଣି ଆଣିବି ମୁଣ୍ଡ ଦେଖି ମା କେମିତି ଦେଖାଉଛି। ମୁଁ ଆଉ ସେତେବେଳେ ଜାଣିନଥିଲି ମାନେ ମୁଣ୍ଡରେ ଓଢ଼ଣା ଦେଇକି ବାହାଘର ସାହାଘର ହୁଏ ବୋଲି।
ପାଖ ଦେଇକି ଯିବ ନା କୋଉ ବାଟେ ଯିବ?
ଯିବା ତ ସଇଲା, ଆଉ ଯିବା। ଆଉ ତମର ଗଲା, ଆମର ଆସିବାର ନାହିଁ ଆଉ।
କି ଲୋ?
ଜମା ବଡ ଜ୍ୱାଇଁ ଯାଉନି, ସାନ ଜ୍ୱାଇଁ ଯାଉନି, ଖାଲି ଝିଅ ଦି ସବୁବେଳେ ଆସିବି।
ଆଲୋ, ଇଏ କି ଟାଇମ୍ ଟିକେ ମାନେ ତାଙ୍କୁ ସବୁ ଟାଇମ୍ ସର୍ଟେଜ।
ହଁ, ସମୁଦ୍ର ସବୁ ଘରେ ସେଇଆ କହିଲେ କଣ?
ଯିବେ।
ହଁ।
ଯିବେ ନା।
ଏଇ ସମୁଦ୍ର ତ କୁଆଡ଼େ ଯାଇପାରେ। ଯିବ, ଦି ଭାଇ ଯାକ ଯିବ, ଆଗ ବୁଲିକି ଆସିବ। ଆଉ ଆଜ୍ଞା ତ। ଫଟୋ ଗୋଟେ ଉଠାଅ। ଫଟୋ ହଉ, ବୁଲ ସାଙ୍ଗରେ ଗୋଟେ ଫଟୋ ହଉ। ସତରେ ଉଠାଅ।
ଫଟୋ କିଛି ତମେ ସେ ସାମ୍ନାକୁ ପଳଉନ।
ଝିଲି, ଝିଲି, ଗୋଟେ ଫଟୋ। ମୁଁ ଛାଡ଼ିବିନି, କହୁଛି ଛାଡ଼ିବିନି। ସମସ୍ତେ ଘର ଗସ୍ତ ହେଲେ। ଘର ଗସ୍ତ ହେଲା ପରେ ଝିଲି ଆକ୍ଚୁଆଲି କାନ୍ଦି କାନ୍ଦି ପଳେଇଲାଣି।
ମୁଁ ଯାଉଛି, ଡାକିଲାଣି ସେ ଦେଖ।
ଇଏ କଣ ଯୋଗାଯୋଗ ବିଚ୍ଛିନ୍ନ ଏଇଠୁ। ଚାଲ ଚାଲ ଚାଲ, ତମ ଘରକୁ ଚାଲ। ଲୋ ଲୋ, ଟାଣିଦେଲୁ ତାକୁ। ସମସ୍ତେ।
ଆମ ଘର ଅଗଣାରେ ଖୁସି ଆସୁଛି।
ବଢିଆ ଖୁସି ଆସୁଛି। ଏ ଟାଟା କାହିଁ କରୁଛୁ? ଆସୁଛି, ଏମିତି ଆସିବ। ଟାଟା ଖାଲି କଣ?
ଏମିତି ଏମିତି ଆସୁଛି।
ଯୋଉ କାମଟା।
ବର୍ତ୍ତମାନ ଆମର ସବୁ ବଢା ବଢି ଚାଲିଛି, ପୁରା ଲାଗି ପଡୁଛନ୍ତି ସମସ୍ତେ, ବାଢା ବୁଢି କରୁଛନ୍ତି।
ଗୋଟିଏ ପୁରା ଦିଟା ଅଛି।
ପଣ୍ଡା ବାବୁ, କଣ ଘଟଣା କଣ? ଠିକ ଠାକ ବାଢୁଛ ତ?
ଘଟଣା ହଉଛି ବର୍ତ୍ତମାନ ଆମେ ମାନେ ପ୍ରେସର ବର୍ତ୍ତମାନ ଅଛୁ, କାହିଁକିନା ରାତି ହେଇଗଲା ମାନେ ଜିନିଷ ଖରାପ ମରାପ ହେଇଯାଇପାରେ।
ହଁ, କିନ୍ତୁ ଶୀତ ଦିନ ହେଲେ ବି
ମୁଁ କିନ୍ତୁ ପୁରା ପ୍ରେସରରେ ଅଛି। ସେ ପ୍ରେସରରେ ଅଛି, ମୁଁ ପ୍ରେସରରେ ଅଛି।
ଆଉ ତୁମେ କଣ ଅଛ?
ଟେନସନରେ ଅଛି।
ତୁ କଣ ଅଛୁ? ସିଏ କହିପାରିବ, ରାଗରେ ଅଛି ଆକ୍ଚୁଆଲି।
କାମ କାମ କଣ ଅଛି?
ତାର ଯଦି ଏତେ କାମ କରିବାକୁ ଇଚ୍ଛା ଥିଲା, ତା କୁନି ମାମା ଘରକୁ କାଲି ପଠେଇଦେଲନି, ସେ କାମ ଗୁଡା କରିଦେଇ ଆସିଥାନ୍ତା।
ମୁଁ ପ୍ରେସରରେ ମୁଣ୍ଡି ନାହିଁ, ସିଟି ମାରୁଛି।
କଣ କଣ?
ମୁଁ ପ୍ରେସରରେ ମୁଣ୍ଡି ନାହିଁ, ସିଟି ମାରୁଛି।
ବଢିଆ ବଢିଆ।
କାମ ଅଛି ବା।
ଛୋଟ ଗୋଟେ କାମ ମୁଁ କରେନି।
ଆଉ ଛୋଟ ବଡ଼ କାମ କରିବୁ, ଯା ମାଟି ଆଣିବୁ ଯା।
ମାଟି ଯାଉଛି।
ତୁମେ ଗୋଟେ ସେ ମା
ରେଡି କରାହେଇଛି। ଏଇଟା ହେଲା ଦହିବରା, ମିଠା ଆଉ ଗୋଲାପଜାମୁନ ଆଉ ଗଜା, ଛେଚିକି ବରା ଆଉ ଜଲେବି।
ଏଟା ପୁରୀ ନା ଲୁଚି? ଏଟା ଲୁଚି ବୋଧେ, ଏଟା ଲୁଚି।
କାକରା।
ଏଇଟା ହେଲା କାକରା, ଏଇଟା ହେଲା ବାଇଗଣୀ ଚପ, ଆଉ ଏପଟା କ'ଣ?
ପିଆଜି।
ପିଆଜି।
ସମୋସା।
ସମୋସା। ତମେ କେଉଁଠୁ ଆସିଛ? ସମୋସା। ଏଇଟା ହେଲା ସିଙ୍ଗଡ଼ା। ଯଦି କୌଣସି ହିନ୍ଦୀ ଜାଗାକୁ ଯିବ, କ'ଣ କହିବ? ସିଙ୍ଗାଡ଼େ ଦୋ। କ'ଣ କହିବ?
ନା, ତୁମେ ପୁରୀ ପୁରୁଛ, ମୁଁ କଣ ପୁରୀ
ମୁଁ କାଇଁ ପୁରୀ ପିଇବି? କାମ ଦିଅ।
ହଉ। ଏଇଟା ହେଲା ଆମର ଖଜା।
ସୁନା ପୁଅ ଏଇଠିକା।
ଏଇଟା ହେଲା ଆମର ବୁନ୍ଦିଆ।
ନୂଆ 6000 ଟଙ୍କା ପଡୁଛି ଏଠୁ।
ଏଇଥିରେ ଅଛି ଷ୍ଟିମ୍ ଆଉ ମୁଡ଼କି। ଷ୍ଟିମ୍ ଆଉ ମୁଡ଼କି ଅଛି, ମୁଡ଼କି।
ମା, ମା, ରାସ୍ତା ଠିକ ହେଲା, ମୁଁ ଆମ ଗାଁ ଦେଇ ଆସି।
ଏଇଟା ଗୋଟେ କାଲା ଜାମୁନ ନା ଗୋଟେ କ'ଣ ଅଛି। ହେଲା ଫେଣି। ଏଇସବୁ ବଣ୍ଟା ବଣ୍ଟି ଚାଲିଛି।
ବୁନ୍ଦିଆ ଦେଇଦିଅ।
ରହିଯା, ରହିଯା, ଥୋ ଥୋ ତାକୁ ଥୋ, ରହ।
ବର୍ତ୍ତମାନ କଦଳୀ ପଶା ପଶି ଚାଲିଛି।
କେତେଟା ଅଛି? କେତେଟା ଅଛି?
ଧନ, ତମକୁ କାମ ଦିଆହେଲା, ଧନ କଲ? ତାର କଦଳୀ ପଶେଇବା କାମଟା ଦିଆହେଇଛି।
ଦେଖିକି କଦଳୀ ଛିଣ୍ଡେଇବୁ, ନହେଲେ କଦଳୀ।
କଦଳୀ ପାପା ଛିଡେଇ ଦେଲେ ତୁମେ ପଶେଇ ଦେଲେ ହବନି? ଯୋଉ ଧନ କି କଣ ସାଦ ବାଡୁ ବାଡୁ କଣ ଖାଉଛି ଗୋଟେ କଣ?
ତୁ
ତୁ କଣ ଖାଉଛୁ? ଚୁଇଙ୍ଗମ୍ ନା କଣ ଖାଉଛୁ?
ଜୟ, ଏ ହେ, ଭୁଲ ହେଇଯିବ।
ସେ ଚୁଇଙ୍ଗମ୍ ଖାଉଛି।
ଯୋଉଟାକୁ ଦେବି ସେଇଟା ପୁରେଇକି ସେଇଟା ଗଣ୍ଠି ପକା। ଜୟ, ଭୁଲ ହେଇଯିବ କୋଉଟା।
ବୁନ୍ଦିଆ ମା କାଟିଲେନି ମା।